ଫସଲରେ ଥ୍ରିପ୍ସ, ଧଳା ମାଛି, ଏଫିଡ୍ସ, ଫଳବିନ୍ଧା ଏବଂ କାଣ୍ଡବିନ୍ଧା ପୋକ ଭଳି ଅନେକ ପ୍ରକାର ରସଶୋଷକ କୀଟମାନଙ୍କ ସମସ୍ୟା ଆପଣଙ୍କ ପାଖକୁ ଆସିଯାଇପାରେ ଏବଂ ଆପଣ ଆପଣଙ୍କ ନିକଟସ୍ଥ କୃଷି ଦୋକାନକୁ ଯାଇକି ନିଶ୍ଚୟ ଏ ସମସ୍ୟାର ସମାଧାନ ପଚାରିଥିବେ ଏବଂ ଆପଣଙ୍କ ସମସ୍ୟା କହିବା ପରେ ଦୋକାନୀ ଆପଣ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଦଉଥିବେ ଏବଂ ଏହାପରେ ଦେଇଥିବା ଔଷଧ ଭିତରୁ ବହୁତ ସାରା ଔଷଧ ବହୁତ ଭଲ କାମ କରିଥାଏ ଏବଂ ବହୁତ ସାରା ଔଷଧ ବହୁତ ବର୍ବାଦ ଭାବେ ମଧ୍ୟ କାମ କରିଥାଏ। ତେବେ ଏପରି ଆମର କାହିଁକି ହୁଏ? କାରଣ ଆମେ ଏହି ସବୁ କୀଟ ବିଷୟରେ ଠିକ ଭାବେ ଆମେ ଜାଣିନଥାଉ ଏବଂ ଆମେ ଏହା ମଧ୍ୟ ଜାଣିନଥାଉ କି ସେହି କୀଟମାନଙ୍କର ଜୀବନ ଚକ୍ର କ'ଣ, କୋଉ ସ୍ତର ଆପଣଙ୍କ ଫସଲ ପାଇଁ ସବୁଠାରୁ ବିପଜ୍ଜନକ ଅଟେ, ଯାହାଦ୍ୱାରା ଆମେ ଏହି ସ୍ତର ଆସିବା ଆଗରୁ ହିଁ, ତା ମାନେ ଏହି ଷ୍ଟେଜ ଆସିବା ଆଗରୁ ହିଁ ଏହାକୁ ଆମେ କଣ୍ଟ୍ରୋଲ କିମ୍ବା ନିୟନ୍ତ୍ରଣ କରିପାରିବା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 90% ଚାଷୀ ଭାଇମାନେ ଏବେ ଯାଏଁ ଜାଣିନାହାନ୍ତି ଯେ କେଉଁ କୀଟ କୋଉ ଫସଲରେ କେଉଁ ସମୟରେ ଆଟାକ୍ କରିଥାଏ। ତେଣୁ ଆଜିର ଏହି ସ୍ପେଶାଲ ଭିଡିଓରେ ମୁଁ ଆପଣଙ୍କୁ ଏଇ ସବୁ କୀଟ ବିଷୟରେ ଏ ଠୁ ଜେଡ୍ ବିଷୟରେ କେବଳ ଆପଣଙ୍କୁ 5 ମିନିଟ୍ ଭିତରେ କହିବି। ତେଣୁ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ଆମକୁ ସବସ୍କ୍ରାଇବ କରନ୍ତୁ। ଆମେ ପ୍ରତିଦିନ ଆପଣଙ୍କୁ ଲାଗି ଏମିତି କୃଷି ସୂଚନା ଆପଣଙ୍କ ପାଇଁ ଦେବୁ। ଏବଂ ସେହିପରି ଆପଣଙ୍କ ଫସଲରେ ଯେକୌଣସି ସମସ୍ୟା ହଉ, ପୋକ ହଉ, ରୋଗ ହଉ କିମ୍ବା କିଛି ବି ସମସ୍ୟା ହଉ, ଯଦି ଆମ ସହିତ ଆପଣ ଆଲୋଚନା କରିବା ପାଇଁ ଯାଉଛନ୍ତି, ତେବେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ କାତ୍ୟାୟନୀ ଓଡ଼ିଆକୁ ସର୍ଚ୍ଚ କରି ସେଥିରେ ଡିଏମ୍ କରନ୍ତୁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଚାଲନ୍ତୁ ଡେରି ନ କରି ଭିଡିଓକୁ ଷ୍ଟାର୍ଟ କରିବା। ତେବେ ଭିଡିଓ ଷ୍ଟାର୍ଟ କରିବାକୁ ଯଦି ଏବେ ଯେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ଚାଷୀ ଭାଇମାନେ, ଆପଣ ଲକ୍ଷ୍ୟ କରିଥିବେ ଆଜିକାଲି ଆପଣଙ୍କ ଫସଲରେ ଆପଣ ଯେତେ ବି ଔଷଧ ଦଉନ୍ତୁ ନା କାହିଁକି, ଆପଣଙ୍କ ଫସଲରେ ଯୋଉ କୀଟ ଗୁଡ଼ା ଲାଗିଥାଏ ସେମାନେ ସାଧାରଣତଃ ଭାବେ ମରନ୍ତି ନାହିଁ। ଏବଂ ଏହାର ସବୁଠାରୁ ବଡ଼ କାରଣ ହେଉଛି ବାହ୍ୟ ସୁରକ୍ଷା କବଚ, ତା ମାନେ ତାଙ୍କ ବାହାରେ ଥିବା ସୁରକ୍ଷା କବଚ, ତାକୁ ବୈଜ୍ଞାନିକ ଭାଷାରେ ଏକ୍ସୋସ୍କେଲିଟନ କୁହନ୍ତି। କାଇଟିନ୍ ଏବଂ ପ୍ରୋଟିନରେ ତିଆରି ଏହି ସୁରକ୍ଷା କବଚ, ତା ମାନେ ଏହି ଏକ୍ସୋସ୍କେଲିଟନ, ଯାହା କୀଟମାନଙ୍କୁ ଜଳୀୟ ଅଂଶକୁ ସମର୍ଥନ କରେ, ତାଙ୍କୁ ସୁରକ୍ଷା ଦିଏ ଏବଂ ବିପଦରୁ ଏମାନଙ୍କୁ ରୋକେ। ତେବେ ଏହି କାରଣରୁ ଏହି କୀଟମାନଙ୍କ ଉପରେ ଦିଆଯାଉଥିବା ଯେକୌଣସି ଔଷଧ ହଉ କିମ୍ବା କିଛି ବି ଆପଣଙ୍କ ପାଣିପାଗର ପରିବର୍ତ୍ତନ ହଉ, ସହଜରେ ଏମାନଙ୍କ ଉପରେ ପ୍ରଭାବ ପକାଇ ପାରେ ନାହିଁ। ତେବେ ଏବେ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କି ଏହି କୀଟମାନଙ୍କୁ ଶେଷ କରିବା ପାଇଁ ସବୁଠାରୁ ଠିକ ସମୟ କ'ଣ? ତେବେ ଏହା ଠିକ ଭାବେ ଜାଣିବା ଲାଗି ପ୍ରଥମେ ଆମେ ଏହି କୀଟମାନଙ୍କର ଜୀବନ ଚକ୍ର ବିଷୟରେ ଭଲସେ ଜାଣିବାକୁ ହେବ, ତେବେ ଯାଇକି ଆମେ 100% ଭାବେ ଏହାର ନିୟନ୍ତ୍ରଣ କରିପାରିବା। ତାଙ୍କର ଜୀବନ ଚକ୍ର ସାଧାରଣତଃ ଦୁଇଟି ଭାଗରେ ସମ୍ପୂର୍ଣ୍ଣ ହୋଇଥାଏ। ଗୋଟେ ହେଉଛି ସମ୍ପୂର୍ଣ୍ଣ ରୂପାନ୍ତରଣ, ତା ମାନେ କମ୍ପ୍ଲିଟ ମେଟାମର୍ଫୋସିସ୍। ତେବେ ଏଥିରେ ଆପଣଙ୍କୁ ଶୁକ, ସାଁବଳା, ଭଅଁର, ବିଟେଲ ଏବଂ ମାଛି ପରି ସବୁ ଜିନିଷ ଆସିଥାନ୍ତି ଏବଂ ଏମାନଙ୍କର ସମ୍ପୂର୍ଣ୍ଣ ଜୀବନ ଚକ୍ର ଚାରିଟି ପର୍ଯ୍ୟାୟରେ ଦେଖାଯାଇଥାଏ ଏବଂ ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ଅଲଗା ଅଲଗା ନିୟନ୍ତ୍ରଣ ରହିଥାଏ। ତେଣୁ ଆପଣ ଯଦି ଏଇ କୀଟମାନଙ୍କର ପ୍ରତ୍ୟେକ ଷ୍ଟେଜକୁ ଭଲ ଭାବରେ ବୁଝିଗଲେ ନା, ତେବେ ଆପଣଙ୍କୁ ଏଇ କୀଟମାନଙ୍କୁ ଆପଣ ଫସଲରୁ ବହୁତ ଭଲ ଭାବେ ବଞ୍ଚେଇ ପାରିବେ। ତେବେ ପ୍ରଥମ ଷ୍ଟେଜ ହେଉଛି ଅଣ୍ଡା କିମ୍ବା ଏଗ୍। ଏଥିରେ ଆପଣଙ୍କର ମାଇ କୀଟ ଆପଣଙ୍କ ପତ୍ର ତଳେ କିମ୍ବା କାଣ୍ଡ ଉପରେ ଅଣ୍ଡା ଦେଇଥାଏ, ତେବେ ଯାହା ତ ଆମେ ସାଧାରଣତଃ ଭାବେ ଅଣଦେଖା କରିଥାଉ। ତେବେ ଦ୍ୱିତୀୟ ଷ୍ଟେଜ ହେଉଛି ଲାର୍ଭା। ଏହା ହେଉଛି ସବୁଠାରୁ ବିପଜ୍ଜନକ ଷ୍ଟେଜ, କାରଣ 90%ରୁ ଅଧିକା କ୍ଷତି ଏହି ଷ୍ଟେଜରେ ହିଁ ହେଇଥାଏ। କାରଣ ଏହି ଲାର୍ଭା ଆପଣ ଗଛର ପ୍ରତ୍ୟେକ ଅଂଶକୁ ବହୁତ ଶୀଘ୍ର ଖାଇବା ଆରମ୍ଭ କରିଦେଇଥାଏ। ତେବେ ତା ପତ୍ର ହଉ, କାଣ୍ଡ ହଉ କିମ୍ବା ଫଳ ହଉ, ଏମାନଙ୍କୁ ଯଦି ଏଇ ଷ୍ଟେଜ ଆପଣ କଣ୍ଟ୍ରୋଲ ନ କରିବେ, ତେବେ ଆପଣ ସମ୍ପୂର୍ଣ୍ଣ ଗଛକୁ ନଷ୍ଟ କରିଦେବା ସହିତ ଆପଣ ଅମଳ ପାଇବା ଭୁଲି ଯାଆନ୍ତୁ। ତେବେ ତୃତୀୟ ଷ୍ଟେଜ ହେଉଛି ପ୍ୟୁପା। ତେବେ ଏଇ ଷ୍ଟେଜ ସାଧାରଣତଃ ଇନ୍ଆକ୍ଟିଭ, ତା ମାନେ ନିଷ୍କ୍ରିୟ ଅଟେ, କାରଣ ଏହି ସମୟରେ ପୋକ ଆପଣଙ୍କ ମାଟି ତଳେ କିମ୍ବା ପତ୍ରର ମଝିରେ ଆପଣଙ୍କୁ ଲୁଚି ରହିଥାଏ। ତେବେ ଏହି ଇନ୍ଆକ୍ଟିଭ ଷ୍ଟେଜରେ ପୋକ ଏତେ ନିଷ୍କ୍ରିୟ ହୋଇଥାଏ ଯେ ଏହା ସାଧାରଣତଃ ଚଳାଚଳ ମଧ୍ୟ କରିପାରେ ନାହିଁ। ତେଣୁ ଏହି ସମୟରେ ଆପଣ ଯେକୌଣସି ଔଷଧ ପକେଇଲେ ବି ଏହା ପ୍ରାୟତଃ ତାଙ୍କ ପାଖକୁ ପହଞ୍ଚେ ନାହିଁ, ତା ମାନେ ଖୁବ୍ କମ୍ ପ୍ରଭାବ ଦେଖେଇଥାଏ। ଏବଂ ଚତୁର୍ଥ ଷ୍ଟେଜ ହେଉଛି ଆପଣଙ୍କ ବୟସ୍କ, ତା ମାନେ ଆଡଲ୍ଟ ଷ୍ଟେଜ। ଏଇ ଷ୍ଟେଜରେ ଏହି ପ୍ୟୁପାରୁ ଆପଣଙ୍କୁ ପତଙ୍ଗ କିମ୍ବା ପ୍ରଜାପତି ବାହାରିଥାନ୍ତି। ତେବେ ଏହାପରେ ସମ୍ପୂର୍ଣ୍ଣ ଫସଲରେ ଆପଣଙ୍କୁ ଉଡ଼ି ଆପଣଙ୍କୁ ସବୁ ଜାଗାରେ ଆପଣଙ୍କ ଅଣ୍ଡା ଦେଇ ଦିଅନ୍ତି। ଏପରି ଭାବେ ସେମାନେ ଉଡ଼ି ଉଡ଼ି ତାଙ୍କ ପରବର୍ତ୍ତୀ ପିଢ଼ିକୁ ସମ୍ପୂର୍ଣ୍ଣ ଫସଲରେ ଏମାନେ ବଢେଇ ଚାଲନ୍ତି। ସେଥିପାଇଁ ବୁଦ୍ଧିମାନର କାମ ଏହା ହେଉଛି ଆପଣ ସଠିକ ପର୍ଯ୍ୟାୟରେ ସଠିକ କୀଟନାଶକ ଏବଂ ସଠିକ ସମୟରେ ଦେବା ଦରକାର। ତେବେ ଏବେ ଆମେ କୀଟମାନଙ୍କର ଦ୍ୱିତୀୟ ଉପାୟକୁ ଆମେ ଜାଣିବା, ତା ମାନେ ଇନକମ୍ପ୍ଲିଟ ମେଟାମର୍ଫୋସିସ୍, ଯାହାକୁ ଆପଣ ଅସମ୍ପୂର୍ଣ୍ଣ ରୂପାନ୍ତରଣ ବୋଲି ମଧ୍ୟ କୁହନ୍ତି। ତେବେ ଏଥିରେ ଆପଣଙ୍କୁ ରସଶୋଷକ କୀଟ ଆସନ୍ତି, ତା ମାନେ ଆପଣଙ୍କୁ ଚକଡ଼ା ପୋକ ଧରନ୍ତୁ, ଜଉ ପୋକ, ଗୁଣ୍ଡି ପୋକ କିମ୍ବା ଆପଣ ଥ୍ରିପ୍ସ, ଏହି ସବୁ ଆପଣଙ୍କ ଏଇ ଇନକମ୍ପ୍ଲିଟ ମେଟାମର୍ଫୋସିସରେ ଆସନ୍ତି। ତେବେ ଏମାନେ ସବୁଠାରୁ ବିପଜ୍ଜନକ ହେଇଥାନ୍ତି। ତେବେ ଚାଷୀ ଭାଇମାନେ, ଏବେ ଯାଏ ତ ଆମେ ଜାଣିଦେଲେ ଏହି କୀଟମାନଙ୍କର ଜୀବନ ଚକ୍ର ବିଷୟରେ। ତେବେ ଏବେ ଜାଣିବା ପ୍ରତ୍ୟେକ ଫସଲ ଅନୁସାରେ କୋଉ କୀଟ ସବୁଠାରୁ ଅଧିକ କ୍ଷତି ପହଞ୍ଚିଥାଏ ଏବଂ ଏହାକୁ ଆମେ କେମିତି ସମାଧାନ କରିବା, କିପରି ଆମେ ଏହି କ୍ଷତିରୁ ଆମ ଫସଲକୁ ବଞ୍ଚେଇବା। ତେବେ ପ୍ରଥମ ଫସଲ ହେଉଛି ଧାନ। ତେବେ ଏହି ଫସଲରେ ସବୁଠାରୁ ଅଧିକ କ୍ଷତି ପହଞ୍ଚାଉଥିବା କାଣ୍ଡବିନ୍ଧା ପୋକ, ଯାହା ଫସଲକୁ ଆକ୍ରମଣ କରିବା ମାତ୍ରେ କାଣ୍ଡ ଭିତରେ ସମ୍ପୂର୍ଣ୍ଣ ଖାଇ ତାକୁ ଫମ୍ପା କରିଦେଇଥାଏ, ଯାହାଦ୍ୱାରା ଫସଲରେ ବହୁତ କ୍ଷତି ହୁଏ।
ତେବେ ଏହି କୀଟର ସ୍ପଷ୍ଟ ଲକ୍ଷଣ ହେଉଛି ଆପଣଙ୍କର ଗଛର ମଝି ପତ୍ର ସମ୍ପୂର୍ଣ୍ଣ ଭାବେ ଶୁଖିଯିବା, ଯାହାକୁ ଆମେ ସାଧାରଣତଃ ବୈଜ୍ଞାନିକ ଭାଷାରେ ଡେଡ୍ ହାର୍ଟ ବୋଲି କହିଥାଉ। ଏବଂ ସେହିପରି ଚକଡ଼ା ପୋକ ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦେଇଥାଏ। ଦ୍ୱିତୀୟରେ ଅଛି କପା। ସେହିପରି ଯଦି କପା ବିଷୟରେ କଥା ହେବା, ସେଇ କପା ଗଛରେ ଆପଣ ପିଙ୍କ ବଲୱର୍ମ, ତା ମାନେ ଗୋଲାପ କୁର୍ମି ପୋକ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଥାଏ। ତେବେ ଏହାର ମାଇ କୀଟ ଫୁଲ ଭିତରେ ଅଣ୍ଡା ଦେଇଥାଏ ଯେବେ ଏବଂ ଏଇ ଫୁଲରୁ ଯେତେବେଳେ ଆପଣ ଫଳ ହୁଏ, ତା ମାନେ କପା ଯେତେବେଳେ ହୁଏ ନା, ତେବେ ଏହି କୁର୍ମି ପୋକ ଗଛର ଫଳ ଭିତରେ ରହିକି ଏହାକୁ ସମ୍ପୂର୍ଣ୍ଣ ଖାଇ ଏହାକୁ ଫମ୍ପା କିମ୍ବା ଖୋକଲା କରିଦିଏ। ଉପରୁ ତ କପା ଫଳ ପୁରା ଠିକ ଦେଖାଯାଏ, କିନ୍ତୁ ଏହା ଭିତରୁ ଏହା ସମ୍ପୂର୍ଣ୍ଣ ଭାବେ ଖାଇକି ଏହାକୁ ଫମ୍ପା କରିଦେଇଥାଏ। ଏବଂ ମୁଁ ଯଦି କହିବାକୁ ଯିବି, କପା ଏବଂ ପନିପରିବାରେ ସବୁଠାରୁ ଅଧିକ କ୍ଷତି ପହଞ୍ଚାଉଥିବା କୀଟ ହେଉଛି, ତେବେ ତା ହେଉଛି ଧଳା ମାଛି, ତା ମାନେ ହ୍ୱାଇଟ୍ ଫ୍ଲାଇ। ତେବେ ଏହି ଧଳା ମାଛି କପା, ଲଙ୍କା, ଟମାଟୋ, ବାଇଗଣ ପରି ଅନେକ ପରିବା ଫସଲରେ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇଥାଏ। ଏହା ଗଛର ପତ୍ରର ରସ ଶୋଷିବା ସହିତ ଗଛରେ ଲିଫ୍ କର୍ଲ, ତା ମାନେ ପତ୍ରମୋଡ଼ା ରୋଗ କିମ୍ବା ମୋଜାଇକ୍ ରୋଗ ପରି ରୋଗମାନଙ୍କର ଆଣିବା ପଛରେ ମୁଖ୍ୟ କାରଣ ହେଇଥାଏ। ତେବେ ଯଦି ଆମେ ଡାଲି ଜାତୀୟ ଫସଲ ବିଷୟରେ କଥା ହେବା, ଯେମିତିକି ମୁଗ ହଉ, ବିରି ହଉ, ବୁଟ ହଉ, ତେବେ ସେଇ ସବୁ ଭିତରେ ସବୁଠାରୁ ଅଧିକ କ୍ଷତି ପହଞ୍ଚାଉଥିବା କୀଟ ହେଉଛି ଫଳ ବିନ୍ଧା ପୋକ। ଏହି ପୋକ ଗୁଡ଼ିକ ଛୁଇଁ କିମ୍ବା ଦାନା ଭିତରେ ପଶି ଏହାକୁ ଖାଇବା ଆରମ୍ଭ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ ସେଇ ଛୁଇଁ କିମ୍ବା ଆପଣ ଫଳ ଭିତରେ ଦାନା ଭରିବା ହେଇପାରିନଥାଏ। ତେବେ ମୁଁ ଯଦି ଏବେ କହିବି, ସବୁ ଫସଲରେ ଅଧିକ କ୍ଷତି ପହଞ୍ଚାଉଥିବା ଯଦି କୀଟ ହେଉଛି, ଯିଏ ଆମର ସମସ୍ତ ଫସଲରେ ସବୁବେଳେ ଲାଗିଥିବା, ତେବେ ତାହା ହେଉଛି ଥ୍ରିପ୍ସ। ତେବେ ତାହାକୁ ଆମେ ସାଧାରଣ ଭାବେ ଉକୁଣିଆ ପୋକ ବୋଲି ମଧ୍ୟ ଜାଣିଥାଉ। ତେବେ ଏହି ଥ୍ରିପ୍ସ କିମ୍ବା ଉକୁଣିଆ ପୋକର ବିପଦ ଆପଣ ପ୍ରାୟତଃ ସବୁବେଳେ ସବୁ ଫସଲରେ ଆପଣଙ୍କୁ ଦେଖିବାକୁ ପାଉଥିବେ, ଟମାଟୋ ହଉ, ବାଇଗଣ ହଉ, ଲଙ୍କା ହଉ କିମ୍ବା ଯେକୌଣସି ଆପଣ ପରିବା ଫସଲ ହଉ। ଏବଂ ଯେତେବେଳେ ଆପଣଙ୍କ ଏଇ ଥ୍ରିପ୍ସ ଆପଣ ଫସଲକୁ ଆତଙ୍କ କରେ ନା, ସେତେବେଳେ ଆପଣ ଠିକ ଭାବେ ଏହାର ଲକ୍ଷଣ ଆପଣଙ୍କ ସମ୍ପୂର୍ଣ୍ଣ ଫସଲ ଆପଣ ବିଭିନ୍ନ ଅଂଶରେ ଦେଖିବାକୁ ମିଳିଥାଏ। ଏବଂ ଏହାର ଯଦି ଲକ୍ଷଣ ଆପଣ ଦେଖିବାକୁ ଯିବେ, ତେବେ ଆପଣ ସିଲେଇ ପରି ଅଂଶ ଆପଣ ଦେଖିବାକୁ ମିଳିଥାଏ। ତେବେ ଏବେ ଆସିବା ଭିଡିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏହି ସମସ୍ତ କୀଟକୁ ଆପଣ କିପରି ନିୟନ୍ତ୍ରଣ କରିବେ। ତେବେ ଆପଣଙ୍କ ଫସଲରେ ଯଦି ରସ ଶୋଷ କୀଟ ଲାଗିଛନ୍ତି, ତେବେ ଆମେ ଆଗକୁ କହୁଥିବା ଯେକୌଣସି କୀଟନାଶକ ମଧ୍ୟ ଆପଣ ଫସଲରେ ଆପଣ ବ୍ୟବହାର କରିପାରିବେ। ତେବେ ପ୍ରଥମଟି ହେଉଛି କାତିଆଇନି ନାଶକ। ଏଥିରେ ଫିପ୍ରୋନିଲ 40% ଏବଂ ଇମିଡାକ୍ଲୋପ୍ରିଡ 40% WG ଆକାରରେ ମିଳିଥାଏ ଏବଂ ଏହାର ଡୋଜ୍ ଆପଣଙ୍କୁ ସ୍କ୍ରିନରେ ଦେଖିବାକୁ ମିଳିବ। ଏବଂ ଦ୍ୱିତୀୟରେ ଅଛି IMD 178, ଯୋଉଥିରେ ଆପଣ ଇମିଡାକ୍ଲୋପ୍ରିଡ 17.8% SL ଆକାରରେ ମିଳିଥାଏ। ଏହା ରସଶୋଷ କୀଟମାନଙ୍କ ପାଇଁ ବହୁତ ଭଲ କାମ କରିଥାଏ। ଏବଂ ତୃତୀୟରେ ଆପଣ ଥାୟୋକ୍ସାମ ଦେଇପାରିବେ। ଏଥିରେ ଥାୟୋମେଥୋକ୍ସାମ 25% WG ଆକାରରେ ଥାଏ ଏବଂ ଏହାର ଡୋଜ୍ ଆପଣଙ୍କୁ ସ୍କ୍ରିନରେ ଦେଖିବାକୁ ମିଳିଥିବ। ଏହା ଛଡ଼ା କେସ୍ ପ୍ରୋ, ଯୋଉଥିରେ ଆପଣଙ୍କୁ ଏସିଟାମାପ୍ରିଡ 20% SP ଆକାରରେ ମିଳିଥାଏ। ତେବେ ଏହା ଆପଣଙ୍କ ଧଳା ମାଛି ପାଇଁ ମଧ୍ୟ ଏକ ବହୁତ ଭଲ କୀଟନାଶକ। ତେଣୁ ଆପଣ ଆପଣଙ୍କ ଫସଲରେ ରସ ଶୋଷ କୀଟମାନଙ୍କ ପାଇଁ ଏହାକୁ ଆପଣ ବ୍ୟବହାର କରିପାରିବେ। ତେବେ ଚାଷୀ ଭାଇମାନେ, ଏହା ସହ ଆପଣ 10,000 ppm ର ନିମ୍ ଅଏଲ, ମାନେ ନିମ୍ବ ତେଲ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ ଚାଷୀ ଭାଇମାନେ, ଏହି ସବୁ କୀଟନାଶକ ଥିଲା ଆପଣଙ୍କ ରସ ଶୋଷ କୀଟ ପାଇଁ। ତେବେ ଆପଣଙ୍କ ଫସଲ ଯଦି ଶୁକ, ଇଲି କିମ୍ବା ବୋରର ଆଟାକ୍ ହେଉଛି, ତେବେ ସେଇ ଜାଗାରେ ଆପଣ ଆଗକୁ କହୁଥିବା ଯେକୌଣସି କୀଟନାଶକ ଆପଣ ଆପଣଙ୍କ ଫସଲରେ ବ୍ୟବହାର କରିପାରିବେ। ତେବେ ପ୍ରଥମ ଔଷଧ ହେଉଛି ଇମା, ଯୋଉଥିରେ ଆପଣ ଇମାମେକ୍ଟିନ ବେଞ୍ଜୋଏଟ୍ 5% SG ଆକାର ମିଳିଥାଏ ଏବଂ ଏହାର ଡୋଜ୍ ଆପଣଙ୍କୁ ସ୍କ୍ରିନରେ ଦେଖିବାକୁ ମିଳିବ। କିମ୍ବା ଆପଣ ଏହାର ନିୟନ୍ତ୍ରଣ କରିବା ଲାଗି ଚକ୍ରବୀର ମଧ୍ୟ ବ୍ୟବହାର କରିପାରିବେ, ଯୋଉଥିରେ ଆପଣଙ୍କୁ କ୍ଲୋରାଣ୍ଟ୍ରିନିପୋଲ 18.5% SC ଆକାରରେ ମିଳିଥାଏ। ତେବେ ଏହା ଆପଣଙ୍କ ଫସଲରେ କାଣ୍ଡ ବିନ୍ଧା, ଫଳ ବିନ୍ଧା ପରି ପୋକମାନଙ୍କୁ ନିୟନ୍ତ୍ରଣ କରିପାରିବ। ତେବେ ସେହିପରି ଯଦି ଆପଣ ଅର୍ଗାନିକ କିମ୍ବା ଜୈବିକ ବିକଳ୍ପ ଚାହୁଁଛନ୍ତି, ତେବେ ସେଇ ଜାଗାରେ ଆପଣ ଫିନିସିଟ୍ ବ୍ୟବହାର କରିପାରିବେ। ତେବେ ଏହା ଆପଣଙ୍କ ଫସଲରେ ଏଇ କୀଟମାନଙ୍କୁ ବହୁତ ପ୍ରଭାବଶାଳୀ ଭାବେ ନିୟନ୍ତ୍ରଣ କରିପାରିବ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆପଣଙ୍କ ଫସଲରେ ଲାଗୁଥିବା ସମସ୍ତ କୀଟମାନଙ୍କୁ କିପରି ଚିହ୍ନିବେ, କୋଉ ବେଳେ କେତେବେଳେ ଆପଣ କ'ଣ ବ୍ୟବହାର କରିବେ। ଯଦି ଆପଣ ସୂଚନା ପସନ୍ଦ କରୁଛନ୍ତି, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ନିଜ ଚାଷୀ ଭାଇମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ସେହିପରି ଚାଷୀ ଭାଇମାନେ, ଯଦି ଆପଣଙ୍କ ଫସଲରେ ବାରମ୍ବାର ପତ୍ର ମଡ଼ ରୋଗ କିମ୍ବା ବିଭିନ୍ନ ଭାଇରସ ଜନିତ ରୋଗ ଆପଣଙ୍କ ଫସଲରେ ଦେଖାଯାଉଛି, ତେବେ ସ୍କ୍ରିନରେ ଦେଖାଯାଉଥିବା ଭିଡିଓକୁ ଗୋଟେ ଔଷଧରେ ସମସ୍ତ ପ୍ରକାର ଭାଇରସ ରୋଗରୁ ମୁକ୍ତିକୁ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।